ଙ୍କର ଜାଗ୍ରତ ପ୍ରସେସନ ଏଥିପାଇଁ କରାଯାଉଛି ଯେ ଭକ୍ତମାନଙ୍କର ସଜାଗ ପାଇଁ, ଭକ୍ତମାନଙ୍କୁ ଚଳଚଞ୍ଚଳ କରିବା ପାଇଁ, ଭକ୍ତମାନଙ୍କୁ ପାର୍ବଣର ବାର୍ତ୍ତା ଦେବା ପାଇଁ ଏ ପ୍ରକାର ଆୟୋଜନ ମାଙ୍କ ତରଫରୁ।
ପିଲା ଯାଇଥିଲେ ସ୍କୁଲକୁ ପାଠ ପଢିବା ପାଇଁ, କଲେଜକୁ ଯାଇଥିଲେ ଝିଅ ପିଲାମାନେ। ନେଇକି କଣ ଯାଇଥିଲେ?
ବହି ସିଲେଟ ଖଡ଼ି।
ନେଇକି ଯାଇଥିଲେ, ଆଣିକି କଣ ଆସୁଛନ୍ତି?
ପୁଣି ସେଇ ବହି ସିଲେଟ।
କଣ ହେଇଛି
ପବିତ୍ର ପାର୍ବଣର ଅବସରରେ ମାଙ୍କର ଧରାପୃଷ୍ଠକୁ ଅବତରଣ। ଆଉ ଏ ଦୃଶ୍ୟ ହେଉଛି ବିଭିନ୍ନ ଶକ୍ତିପୀଠରେ ଥିବା ମାଙ୍କର କିଛି ଦୃଶ୍ୟ, ଯେଉଁଠି ଭକ୍ତମାନେ, ଶ୍ରଦ୍ଧାଳୁମାନେ ମାଙ୍କର ସେବା କାର୍ଯ୍ୟରେ, ପୂଜା ଆରାଧନାରେ ଏହି ଅବସରରେ ଲାଗି ପଡ଼ିଛନ୍ତି। ଏ ଦୃଶ୍ୟ ହେଉଛି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ବାହାଡ଼ା ଗ୍ରାମର ବାହାଡ଼ାଶୁଣିଙ୍କର ମନ୍ଦିରର ଦୃଶ୍ୟ, ଯେଉଁଠି ମାତାଙ୍କର ଷଷ୍ଠୀ ପୂଜା ଆୟୋଜିତ କରାଯାଉଛି ଏବଂ ଏହି ଅବସରରେ ଶ୍ରଦ୍ଧାଳୁମାନଙ୍କର ଏବଂ ଭକ୍ତମାନଙ୍କର ମନୋରଞ୍ଜନ ପାଇଁ ମଧ୍ୟ ଅନେକ କାର୍ଯ୍ୟକ୍ରମ ରହିଛି। ଯେପରିକି ଉକ୍ତ ପୀଠଟି ଚଳଚଞ୍ଚଳ ହୋଇପଡ଼ିଛି ଏବଂ ଅନେକ ଜନସମାଗମ ମଧ୍ୟ ଯାହା ଦେଖାଯାଇଛି। ଏବଂ ଏହି ଅବସରରେ ମଧ୍ୟ ମନୋରଞ୍ଜନର କାର୍ଯ୍ୟକ୍ରମ ସହିତ ଅନେକ ଦୋକାନ ବଜାର ମଧ୍ୟ ସେଠି ପଡ଼ିଛି। ଯେତେବେଳେ ମାଙ୍କର ପୀଠ ବର୍ତ୍ତମାନ ଚଳଚଞ୍ଚଳ ହୋଇପଡ଼ିଛି, ଯେଉଁଠି ସପ୍ତମୀ ପର୍ଯ୍ୟନ୍ତ ଯାତ୍ରା ବା ମନୋରଞ୍ଜନର କାର୍ଯ୍ୟକ୍ରମ ଆୟୋଜିତ କରାଯାଉଛି। ନମୋ ଦୈବେ ମହାମାୟୀ ମହିଷାସୁର ମର୍ଦ୍ଦିନୀ ସଙ୍କଟ ତାରିଣୀ ଦୁର୍ଗେ ଦଧାତି ନମସ୍ତୁତେ। ନମସ୍ତେ ଚଣ୍ଡିକେ ମାତ, ନମସ୍ତେ ସିଂହବାହିନୀ, ନମସ୍ତେ ସିଦ୍ଧି ଯୋଗିନୌ ଭଗବତୀ ନମୋ ନମଃ। ଦୟାରୂପୀ ଦୟା ଦୃଷ୍ଟି ଦୟା ଦୁଃଖ ମୋଚିନୀ ସଙ୍କଟ ତାରିଣୀ ଦୁର୍ଗେ ଜଗଦ୍ଧାତ୍ରୀ ନମସ୍ତୁତେ। ଇଏ ହେଉଛି ଶାରଦୀୟ ପୂଜାର ଅନେକ ଅନେକ ଅଭିନନ୍ଦନ ଆପଣମାନଙ୍କୁ।
ଲକ୍ଷ୍ମୀ ଛଡ଼ା ଜଗନ୍ନାଥ ବଳଭଦ୍ର ହେଲେ ବରାବର। ସେତେବେଳେ ସୁବଗ୍ରାହୀ ହେ କେଉଁଠାରେ ବିମଳା ମନ୍ଦିରରେ।
ଆଚ୍ଛା।
ପ୍ରିୟ ସଖୀ, ପ୍ରିୟ ସଖୀ, ପ୍ରିୟ ସଖୀ, ଏ ବାଳା ଦେହେ ଅଛି
ଅହ, ଏ ଅଛି ଲାଖି ହେ ପ୍ରିୟ ସଖୀ।
ଚାରି ଫୁଲ ଚାରି ଫଳ ଚାରି ପଶୁ। ସଖିଲୋ, ଏ ଟିକେ ଭଲ କି ଦେଖେ।
କଣ ହେଲା? କଣ ଦେଖିବି ଭଲ କି?
ଚାରି ଫୁଲ ଚାରି ଫଳ, ଇଏ ବହି ବସ୍ତାନି ଆଉ ଆଣୁନି ଲୋ।
ଆଉ କଣ ଆଣିଛି?
ଚାରି ଫୁଲ ଚାରି ଫଳ ଚାରି ପଶୁ ଚାରି ପକ୍ଷୀ।
ଇଏ ବାଳା ଦେହେ ଅଛି ଲଖୀ ହେ ପ୍ରିୟ ସଖୀ। ହଏ ବୁଢା, ତମକୁ ଆଉ ଦେଖାଯାଉନି, ଦେଖାଯାଉନି, ଦେଖାଯାଉନି।
ମତେ ଦେଖାଯାଉନି।
କହିଲ, ଏ ପିଲା ଦେହରେ ଚାରିଟା ଫୁଲ ଅଛି, ଚାରିଟା ଫଳ ଅଛି, ଚାରିଟା ପଶୁ ଅଛି, ଚାରିଟା ପକ୍ଷୀ ଅଛି, ହେଲେ ଚାରିଟା ଫୁଲ କାଇଁ?
ମୁଁ କହୁନି ଗଦାଧର ସିଂହ ସାମନ୍ତ କଳା ଜନ୍ମିଥିଲା ବନ୍ୟ ଜଳ କୁମୁନ୍ଦ କରାଏ ବର୍ଣ୍ଣ ଚମ୍ପା ଶୋଭା ଚମ୍ପା।
କଣ କହିଲି?
ଇଏ ଟେକିଲ ଝିଅ।
ଏ ବୁଢା ପୁରା ଭାବରେ ଅଛି, କହୁଛି ଝିଅ ଟେକିଲ।
ତମେ ଭାବ ନେଇଯାଉଛ।
କଣ ଟେକିବାକୁ କହୁଛ?
ଦେଖା ଚରଣ।
କଣ? ଚରଣ।
ଏ ଚରଣ ଜବାକୁ ମୁନି ଶରଣ ପଶିବେ ଦେଖି।
ପଶିବେ ଆସି।
ଶ୍ରୋଣୀ ତୀର୍ଥ ଶିଳା ଚ ନେତ୍ର ସଫରି ଶୈବିଲ୍ୟ ଧୈମାଳକ ଧୈମିଲ୍ୟ।
ଆଚ୍ଛା।